ବନ ମହୋତ୍ସବ ସପ୍ତାହ ଦିବସ ପାଳନ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ଭଟଲିରେ ବନ ମହୋତ୍ସବ ସପ୍ତାହ ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ ମହୋତ୍ସବ ସପ୍ତାହ ଦିବସ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ପ୍ରଥମେ ବୃକ୍ଷରୋପଣ କରି ବନ ମହୋତ୍ସବ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ବୃକ୍ଷ ହିଁ ଜୀବନ, ଘର ଉପକରଣ, ସୁଶୀତଳ ଛାୟା, ତାପ ନିୟନ୍ତ୍ରଣ ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରେ ବୋଲି ଆଲୋକପାତ କରିଥିଲେ। ଜାତୀୟ ସେବା ଯୋଜନାର ପୂର୍ବତନ ପ୍ରୋଗ୍ରାମ ଅଫିସର ଶ୍ୟାମଲାଲ ନାୟକ ଆଜ୍ଞା ବୃକ୍ଷଟିଏ ଜୀବ ଜଗତର ପରମ ଉପକାରୀ ବନ୍ଧୁ ଅଟେ ବୋଲି ଆଲୋକପାତ କରିଥିଲେ। ଜାତୀୟ ସେବା ଯୋଜନାର ଉପଦେଷ୍ଟା ରାଜୀବ ସାହୁ, ରବି ନାରାୟଣ ପଣ୍ଡା, ଶ୍ୟାମଲାଲ ନାୟକ, ପ୍ରାଧ୍ୟାପକ ବିଶ୍ୱଜିତ କୁମାର ହୋତା ପ୍ରମୁଖ ବୃକ୍ଷରୋପଣ କରିବା ସମୟରେ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସେବା ଯୋଜନା ଅଧିକାରୀ ଅଜିତ କୁମାର ବାରିକ, ସୌରୀନାରାୟଣ ସାହୁ, ରସାନନ୍ଦ ସାହୁ, ରମାକାନ୍ତ ପ୍ରଧାନ ତଥା ଛାତ୍ରଛାତ୍ରୀ ବୃନ୍ଦ ବୃକ୍ଷରୋପଣ ସମୟରେ ନିଷ୍ଠାର ସହିତ କାର୍ଯ୍ୟ ଚଳାଇଥିଲେ।
ମୁଁ ପ୍ରେମାନନ୍ଦ ସାହୁ, ଦଧିବାମନ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆମ ଦଧିବାମନ ମହାବିଦ୍ୟାଳୟରେ ପ୍ରତିବର୍ଷ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଇ ବର୍ଷ ମଧ୍ୟ ଏଇ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏଥିରେ ଆମ ମହାବିଦ୍ୟାଳୟର ଅଧ୍ୟାପକ ଏବଂ NSS ଅଧ୍ୟାପିକା ଏବଂ NSSର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର ସମସ୍ତ ପ୍ରୋଗ୍ରାମ ଅଫିସର ମାନେ ଯୋଗଦାନ ଦେଇଥିଲେ ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ସମସ୍ତେ ସହଯୋଗ କରିଥିଲେ। ଏବଂ ଆମେ ଜାଣିଛୁ ଯେ ଏଇ ବୃକ୍ଷ ହିଁ ଜୀବନ ଏବଂ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟି ବେଶ ପରିବେଶକୁ ସନ୍ତୁଳନ ରଖିବା ପାଇଁ ଆବଶ୍ୟକ ହୋଇଥାଏ। ତେଣୁ ପ୍ରତିବର୍ଷ ଆମ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ଭଲ ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।